ଜୟ ଜଗନ୍ନାଥ। ଆମ ଲୋକାଚାରରେ ଗୋଟେ କଥା ଅଛି ଯେ କପାଳ ଲିଖନ କେ କରିବ ଆନ। ଯାହା ଭାଗ୍ୟରେ ଅଛି ତା ଅବଶ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ଆମର ଶାସ୍ତ୍ର, ପୁରାଣ, ଆଧ୍ୟାତ୍ମିକ ଜ୍ଞାନ, ଭଗବତ ଶକ୍ତି କହେ ମନୁଷ୍ୟ ତାର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ତାର କପାଳ ଲିଖନକୁ ବି ଏଡ଼େଇ ଦେଇପାରେ, ଯଦି ସେ ଭଗବାନଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ହୋଇ ନିଜକୁ ପୂର୍ଣ୍ଣ ସମର୍ପଣ କରି ଭଗବାନଙ୍କ ନାମ ଉପରେ ବିଶ୍ୱାସ ରଖେ ଯେ ମୋର ଭାଗ୍ୟର ଲେଖନୀକୁ ବି ମୁଁ ଏଡ଼େଇ ଦେଇପାରିବି, ଏହା ନିଶ୍ଚିନ୍ତ ସମ୍ଭବ ହେବ। ଆମେ ପଶୁ ନୁହେଁ ଯେ ଆମେ ଆମର ପ୍ରାରବ୍ଧକୁ ବଦଳାଇ ଦେଇପାରିବାନି। ଗୋଟିଏ କୁକୁର ଆଲିସାନ ଘରେ କାରରେ ରହି ଅତି ଆନନ୍ଦ ଐଶ୍ୱର୍ଯ୍ୟମୟ ଜୀବନ ବିତଉଥିଲା ବେଳେ ଗୋଟିଏ ବୁଲା କୁକୁର ଖାଇବାକୁ ଗଣ୍ଡେ ପାଇବା ପାଇଁ କେତେ କଷ୍ଟ କରୁଛି। ଇଏ ହେଉଛି ତାର ଭାଗ୍ୟର ଲେଖନ। ସେ ପଶୁ ଯୋନିରେ ଜନ୍ମ ହେଇଛି, ପଶୁମାନଙ୍କର ଚେତନା ନାହିଁ, ତେଣୁ ତାକୁ ଅବଶ୍ୟ ଭୁଞ୍ଜିବାକୁ ପଡ଼ିବ। କିନ୍ତୁ ମନୁଷ୍ୟ ଦେହେ ଏଭଳି ଭାଗ୍ୟକୁ ବି ଏଡ଼େଇ ଦେଇ ହେବ, କାରଣ ମନୁଷ୍ୟ ଦେହ ଅତି ଦୁର୍ଲଭ ଦେହ। ମନୁଷ୍ୟକୁ ସ୍ୱାଧୀନତା ଦିଆହେଇଛି, ଯାହା ଦେବାଦେବୀଙ୍କ ପାଖରେ ବି ନାହିଁ, ଯେଉଁମାନେ କର୍ମର ଅଧୀନ। କିନ୍ତୁ ମନୁଷ୍ୟକୁ ସ୍ୱାଧୀନତା ଦିଆହେଇଛି, ସେ ଚାହିଁଲେ ତାର କର୍ମ ମାର୍ଜିତ କରି ଦେବଲୋକକୁ ପ୍ରାପ୍ତି ହେଇପାରିବ, ସେ ଚାହିଁଲେ ତାର କର୍ମ ନଷ୍ଟ କରି ରାକ୍ଷସ ପ୍ରବୃତ୍ତି ଆଚରଣ କରି ବିନାଶ ବି ହେଇପାରିବ। ତେଣୁ ଏଠି ଶାସ୍ତ୍ର କହୁଛି ଆମେ ଆମ ପ୍ରାରବ୍ଧକୁ ବି ନଷ୍ଟ କରି, ଆମ ପ୍ରାରବ୍ଧ ନଷ୍ଟ ହେବ କିଭଳି ନା ଭଗବାନଙ୍କ ନାମକୁ ଯିଏ ଶ୍ରଦ୍ଧାର ସହିତ ଉଚ୍ଚାରଣ କରେ, ବିଶ୍ୱାସର ସହିତ ଉଚ୍ଚାରଣ କରି ଚାଲେ, ତାର ପ୍ରାରବ୍ଧ ନଷ୍ଟ ହୋଇଯାଏ। ତାର ପ୍ରାରବ୍ଧ ଜନିତ ଯେଉଁ ଦୁଃଖ କ୍ଲେଶ ମଧ୍ୟ ଦୂର ହେଇଯାଏ। ପ୍ରାରବ୍ଧ ଜନିତ ଯେଉଁ ଦୁଃଖ କଷ୍ଟ ଥାଏ ତା ମଧ୍ୟ ଦୂରୀଭୂତ ହୋଇଯାଏ। ଗୋଟିଏ ସୁନ୍ଦର ପୌରାଣିକ କଥା ଅଛି। ଋଷି ମାର୍କଣ୍ଡେୟ, ଯାହାଙ୍କର ପିତା ଥିଲେ ବହୁତ ବଡ଼ ଜ୍ୟୋତିଷାଚାର୍ଯ୍ୟ, ଜଣେ ସିଦ୍ଧ ମହାତ୍ମା, ବହୁ ତପସ୍ୟା କରି ପୁତ୍ର ପାଇଥିଲେ। ଯେତେବେଳେ ତାର କୁଣ୍ଡଳୀ କାଟିକି ଦେଖିଲେ ଯେ ପୁତ୍ରର ଆୟୁ ମାତ୍ର 5 ବର୍ଷ, ଭାରି ଚିନ୍ତିତ ହେବାକୁ ଲାଗିଲେ। ସେ ମନେ ମନେ ବିଚାର କଲେ, ଇଏ ୟାକୁ ୟାର ଭାଗ୍ୟକୁ କୌଣସି ଉଚ୍ଚ କୋଟିର ସନ୍ଥ ମହାତ୍ମା କିମ୍ବା ଭଗବାନ ଚାହିଁଲେ ଏଡ଼େଇ ପାରିବେ, ଆଉ କେହି ନୁହେଁ। ପିତା ନା, ତେଣୁ ଯହୁଁ ଯହୁଁ ପିଲାର ଆୟୁ ବୃଦ୍ଧି ହେଉଥାଏ, ତାଙ୍କର ବାତ୍ସଲ୍ୟତା ଯେଉଁ ଅନ୍ତରତା କାନ୍ଦୁଥାଏ, କ'ଣ କଲେ ପୁତ୍ରର ଆୟୁ ବୃଦ୍ଧି ହେଇପାରିବ। ଦିନେ ମନ ଯେତେବେଳେ ଋଷି ମୃକଣ୍ଡ 3 ବର୍ଷ 3.5 ବର୍ଷ ହେଇଥାନ୍ତି, ସେତେବେଳେ ଋଷି ମାର୍କଣ୍ଡେୟ ଯେତେବେଳେ 3 ବର୍ଷ 3.5 ବର୍ଷ ହେଇଥାନ୍ତି, ସେତେବେଳେ ତାଙ୍କ ପିତା କ'ଣ କଲେ ନା କହିଲେ, ବାବା, ଏଇ ଗଙ୍ଗାଘାଟରେ ଯେତେ ସନ୍ଥ ମହାତ୍ମାଙ୍କୁ ଦେଖିବୁ ସମସ୍ତଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିବୁ। ପିତାଙ୍କ ଆଜ୍ଞା ବି ଶିରୋଧାର୍ଯ୍ୟ ଭାବେ ପାଳନ କଲେ ଋଷି ମାର୍କଣ୍ଡେୟ। ଯାହାକୁ ଯେତେବେଳେ ଦେଖିଲେ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଦିନକର ଘଟଣା, ସନକ, ସନନ୍ଦନ, ସନାତନ, ସନତ କୁମାର ଚାରିଜଣ ବ୍ରହ୍ମର୍ଷି ଯେ ସବୁବେଳେ ଛୋଟ ଶିଶୁ ଅବସ୍ଥାରେ ଥାଆନ୍ତି, ସେଇଦିନ ଆସିଥାନ୍ତି ଛଦ୍ମବେଶରେ। ମାର୍କଣ୍ଡେୟ କ'ଣ କଲେ ନା ତାଙ୍କୁ ବି ସେମିତି, ତାଙ୍କର ତ ଏହା ପିତା କହିଛନ୍ତି ସମସ୍ତଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିବ। ସେ ଯେତେବେଳେ ସେ ବ୍ରହ୍ମଋଷିମାନଙ୍କୁ ଯେତେବେଳେ ଦଣ୍ଡବତ କଲେ, ସନକ, ସନନ୍ଦନ, ସନାତନ, ସନତ କୁମାର ଚାରିଜଣ ଯାକ ଏକାବେଳେ କହିଲେ, ଚିରଞ୍ଜୀବୀ ଭବ। ସେଠି ମାର୍କଣ୍ଡେୟଙ୍କ ପିତା କହିଲେ, ମହର୍ଷି, ଇଏ ହେଉଛି ଅଭାଗାଟେ, ଇଏ ଚିରଞ୍ଜୀବୀ କ'ଣ ହବ? ଆଉ କପାଳରେ ନାହିଁ ଚିରଞ୍ଜୀବୀ ଭବ। ମହର୍ଷିମାନେ କହିଲେ, ଆମେ କ'ଣ ତାର ଭାଗ୍ୟକୁ ଦେଖି ଚିରଞ୍ଜୀବୀ କହିଥିଲୁ? ଆମେ ତା ଆଚରଣ ଦେଖି ଚିରଞ୍ଜୀବୀ କହିଥିଲୁ ନା? କୁଣ୍ଡଳିନୀ ତ ଏଇଆ କହୁଛି। ସେଇଠୁ ସେମାନେ କହିଲେ, ବେଶ ଠିକ୍ ଅଛି, ତାର ତିଥି ନକ୍ଷତ୍ର ତୁମେ ବାହାର କରିବ, ସେଦିନ ଆମେ ଆସିବୁ, ଦେଖିବା କେମିତି କାଳ ଆକୁ ନେଇପାରିବ। ସନକ, ସନନ୍ଦନ, ସନାତନ, ସନତ କୁମାର କୌଣସି ଛୋଟମୋଟ ଋଷି ନଥିଲେ। ଯେ ମହର୍ଷି, ଯେ ଭଗବାନଙ୍କର ବ୍ରହ୍ମାଙ୍କର ଚାରିକୁମାର, ସେ କିଭଳି ଋଷି ଥିଲେ? ତାଙ୍କ ବାକ୍ୟ କ'ଣ କେବେ ଅନ୍ୟଥା ହେଇପାରିବ? ତେଣୁ ସେ ଋଷି କ'ଣ କଲେ ନା, ଯେଉଁଦିନ ମାର୍କଣ୍ଡେୟଙ୍କ ଆୟୁ ପୁରୁଛି, ବ୍ରହ୍ମର୍ଷିଙ୍କ କହିବା ଅନୁଯାୟୀ ସେ କହିଥିଲେ, ସେଦିନ ଦେବଦେବ ମହାଦେବଙ୍କର ତୁମ ପୁତ୍ରକୁ କହିବ ଆରାଧନା କରିବ ଓ ମହାଦେବଙ୍କୁ ଜାବୁଡ଼ିକି କୁଣ୍ଢେଇକି ଧରିକି ରଖିବ ସମ୍ପୂର୍ଣ୍ଣ ଦିନ ଯାକ। ତାପରେ କ'ଣ ହେଉଛି ଆମେ ଦେଖିବୁ। ସତକୁ ସତ ସେଦିନ ବି ଆସିଗଲା। ଋଷି ମାର୍କଣ୍ଡେୟ ପିତାଙ୍କ ଆଜ୍ଞାରେ ଦେବଦେବ ମହାଦେବଙ୍କୁ ଆରାଧନା କରି ତାଙ୍କୁ କୁଣ୍ଢେଇ ଧରିକି ରଖିଲେ। ଆୟୁ ତ ପୁରି ଯାଉଛି, ଆଉ ଏଭଳି ଋଷିପୁତ୍ରଙ୍କୁ ନେବାକୁ ଯମରାଜା ତ ଯମ ତ ଆସିବେନି, ଧର୍ମାତ୍ମା ଯମରାଜା ବେଶରେ ନ ଆସି ସେ ଧର୍ମାତ୍ମା ରୂପରେ ଆସିଲେ, ଧର୍ମରାଜ ରୂପରେ ଆସିଲେ। ଯେତେବେଳେ ଦେଖିଲେ ଯେ ଏଠି କାଳର ଯେ ମହାକାଳ, ଯେ ମହାରୌଦ୍ର, ତାଙ୍କୁ ଯେତେବେଳେ ଜାବୁଡ଼ି ଧରିଛନ୍ତି, ଏଠି ମୋର ସାମର୍ଥ୍ୟ ନାହିଁ ଯେ ମୁଁ ତାଙ୍କୁ ସେଠୁ ଛଡ଼େଇ ଆଣି ମୋ ଫାଶରେ ତାଙ୍କୁ ମୁଁ ନେଇପାରିବି। ସେ ଭୟଭୀତ ହେଲେ, ସ୍ୱୟଂ ଯମରାଜା ଭୟଭୀତ ହେଲେ। ସେ ସେଇଠୁ ମନେ ମନେ ଭାବିଲେ, ଯଦି ମୁଁ ଇଏ ତ ମୋର ଧର୍ମ, ଯାହାର ଆୟୁ ପୁରିଲା ମୁଁ ତାକୁ ନେବି, ଯଦି ମୁଁ ମୋ ଧର୍ମ ପାଳନ ନ କରୁଛି ତାହେଲେ ଧର୍ମର ନାଶ ହେଉଛି, ଆଉ ଯଦି ମୁଁ ଦେବଦେବ ମହାଦେବଙ୍କୁ ଯିଏ କୁଣ୍ଢେଇ ଧରିଛି ତାକୁ ମୁଁ ଜୋର ଜବରଦସ୍ତ ନେଉଛି, ତାହେଲେ ମହାଦେବଙ୍କ ପାଖରେ ମୁଁ ଭଗବତ ଦ୍ରୋହୀ ହେଉଛି, କ'ଣ କରିବି? ଯେତେବେଳେ ଧର୍ମ ସଙ୍କଟରେ ପଡ଼ିଗଲେ, ସେ ମହାଦେବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ପ୍ରକଟ ହୁଅନ୍ତୁ, ମୁଁ କ'ଣ କରିବି? ସନକ, ସନନ୍ଦନ, ସନାତନ ବି ସେଇଠି, ସନତ କୁମାରମାନେ ବି ସେଇଠି ଥାଆନ୍ତି। ମାର୍କଣ୍ଡେୟ ଋଷି ମହାଦେବଙ୍କୁ କୁଣ୍ଢେଇକି ଧରିଥାନ୍ତି। ଏତିକି ବେଳେ ଦେବଦେବ ମହାଦେବ ଯେ କାଳର ମହାକାଳ ମହାଯୋଗେଶ୍ୱର, ସେ ପ୍ରକଟିତ ହେଲେ। ଯମରାଜା ତାଙ୍କୁ ସମସ୍ୟା କହିଲେ, କିଛି ବ୍ୟସ୍ତ ହେବାର ନାହିଁ, 5 ବର୍ଷ ତ ବିଚିତ୍ର ବିଧାନ, ଭଗବାନଙ୍କର ଲୀଳା ବି ଅଦ୍ଭୁତ, ଯାହା ସାଧାରଣ ମଣିଷ ପାଖରେ ବୁଝିବା ବହୁତ କଷ୍ଟଦାୟକ। ଋଷିମାନଙ୍କର ବାକ୍ୟ ବି ସତ୍ୟ ଭାବରେ ପରିଣତ ହେଲା। ଦେବଦେବ ମହାଦେବ କହିଲେ, ମୋ ଆୟୁରୁ 5 ବର୍ଷ ଆକୁ ଦେଇଦିଅ, ଯାହାର ପରିଣାମ ସଦୃଶ ମାର୍କଣ୍ଡେୟ ଋଷି ଏବେ ବି ଜୀବିତ। ଦେବଦେବ ମହାଦେବଙ୍କର ଆୟୁଷ ଭାଗ୍ୟରେ ନଥିଲା ତାଙ୍କର ଆୟୁଷ। ସନ୍ଥଙ୍କୁ ସେବା କରି, ସନ୍ଥଙ୍କୁ ପ୍ରଣାମ କରି ଭାଗ୍ୟର ଲେଖନୀ ବି ବଦଳିଗଲା। ନିଜର ସତ୍କର୍ମ ଆଚରଣ, ଭଗବାନଙ୍କ ଉପରେ ବିଶ୍ୱାସ, ଯାହାର ଉଦାହରଣ ମାର୍କଣ୍ଡେୟ ଋଷି ଆଜି ବି ଜୀବିତ। ତେଣୁ ପ୍ରାରବ୍ଧକୁ ମଣିଷ ବି ଚାହିଁଲେ ନଷ୍ଟ କରିପାରିବ ଭଗବାନଙ୍କ ଆଶ୍ରୟ ହୋଇ। ଆଉ ଯେଉଁଠି ଭଗବାନଙ୍କର ଆଶ୍ରୟ ହେଇଗଲା, ସେଠି ଆଉ ପ୍ରାରବ୍ଧ ଜନିତ କଷ୍ଟ ଭୋଗିବାକୁ ରହିଲା କେଉଁଠି? ସେଠି ତ ସବୁ କ୍ଷୟ ହେଇଗଲା। ସେଠି ପୁଣ୍ୟର ଫଳ ମଣିଷକୁ ମିଳେ, ମହାପୁଣ୍ୟର ଫଳ ମିଳେ, ଯାହାର ଉଦାହରଣ ହେଉଛନ୍ତି ଋଷି ମାର୍କଣ୍ଡେୟ। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା। ଆଧ୍ୟାତ୍ମିକ ଶକ୍ତିର କେତେ ପ୍ରଭାବ। ମଣିଷ ଯଦି କିଛି ସ୍ୱାର୍ଥ ରଖି କରିବ ତାହେଲେ ହୁଏତ ନ ହୋଇପାରେ, କିନ୍ତୁ ଯଦି ଭଗବାନଙ୍କ ଠାରେ ନିସ୍ୱାର୍ଥପର ଭାବେ ଭଗବାନଙ୍କୁ ଆରାଧନା କରିବ, ଭଗବାନ ଅଯାଚିତ ଭାବେ ଆବଶ୍ୟକତା ଠାରୁ ଢେର ଦେଇଥାନ୍ତି, ଢେର ଦେଇଥାନ୍ତି। ତେଣୁ ମଣିଷ ଚାହିଁଲେ ଭାଗ୍ୟର ଲେଖନୀକୁ ବି ଏଡ଼େଇ ଦେଇପାରିବ ତାର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।